ରବୀନ୍ଦ୍ର କୁମାର ସାହୁ, ରାଜସୁନାଖଳା। ଆଉ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବଙ୍କର ଇଏ ମଠ ପରିସର ଭିତରେ ମୁଁ ଜଣେ ଭକ୍ତ ଏବଂ ଅନୁଗାମୀ। ମୋ ପାଖରେ ଅଛନ୍ତି ଆମର ମଠର ମହନ୍ତ 108 ଶ୍ରୀ ପରମାନନ୍ଦ ଦାସଜୀ ମହାରାଜ ଏବଂ ମହନ୍ତ ମହାରାଜଙ୍କର ପାଖରେ ଅଛନ୍ତି ଆମର ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଉନ୍ନୟନ ପରିଷଦର ସଭାପତି ଏବଂ ମୋର ବାଁ ପାଖରେ ଅଛନ୍ତି ସମ୍ପାଦକ ମହୋଦୟ ନିରଞ୍ଜନ ଦେବତା ଏବଂ ସଭାପତି ସଞ୍ଜୟ କୁମାର ସାହୁ ଏବଂ ଆମର ଉପଦେଷ୍ଟା ଅଛନ୍ତି ଘନଶ୍ୟାମ ସାହୁ। ଆଉ ଏମିତି ଏ ସମସ୍ତ ସବୁ ବିଶେଷ କରି ବୁଦ୍ଧିଜୀବୀମାନେ, ଜ୍ଞାନୀ ଗୁଣୀମାନେ, ଏମାନେ ବିଚାର କଲେ ଯେ ନିଶ୍ଚିତ ଭାବରେ ଏକ ପ୍ରାଚୀନ ଏ ଯେଉଁ ମଠ ସଂସ୍କୃତି ପରମ୍ପରାକୁ କେମିତି ଉତ୍ଥାନ ହେବ, ବିକାଶ ହେବ, ସେଥିପାଇଁ ଚେଷ୍ଟା କରିଆସିଛନ୍ତି ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଉନ୍ନୟନ ପରିଷଦର ସମସ୍ତ ସଭ୍ୟମାନେ। ଆଜି ହେଉଛି ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବଙ୍କ ପ୍ରାଙ୍ଗଣରେ ଆଜି ଦ୍ୱାବିଂଶତମ, ଦୀର୍ଘ ଏମିତି ଦ୍ୱାବିଂଶତମ ଆଜି ଗୀତା ଜ୍ଞାନ ଯଜ୍ଞ ପାରାୟଣ ସହିତ ଅନେକ ଅନୁଷ୍ଠାନ ଆରମ୍ଭ ହୋଇଛନ୍ତି। ଏବଂ ଏ ପ୍ରାଚୀନ ମଠ ସଂସ୍କୃତି ଯିଏକି ବିଶ୍ୱରେ ଯେତେବେଳେ ଆମର ଗୀତାରେ ମଧ୍ୟ ରହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। ଏବଂ ଧର୍ମର ସଂସ୍ଥାପନ ପାଇଁ ଯୁଗେ ଯୁଗେ ଭଗବାନ ଅବତାର ହେଇଛନ୍ତି ଏବଂ ଯଜ୍ଞ ନାରାୟଣ ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି। ଠିକ୍ ଏହିପରି ଏହି ଯଜ୍ଞାନୁଷ୍ଠାନରେ ପ୍ରଭୁ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବଙ୍କ ପ୍ରାଙ୍ଗଣରେ ଆଜି ଦ୍ୱାବିଂଶତମ ଯଜ୍ଞ ନାରାୟଣଙ୍କର ପୂଜା ଚାଲୁଛନ୍ତି। ତେଣୁ ବହୁ ଆଜି କଳସ ଯାତ୍ରା ଆରମ୍ଭ ହୋଇଥିଲା ଆଜି ଅଦ୍ୟ ଦିବସରେ। ଆସନ୍ତାକାଲି ଗୀତା ପାରାୟଣ ପାଠ ଯଜ୍ଞ, ଜ୍ଞାନଯଜ୍ଞ ହେବ ଏବଂ ତା ପରଦିନ 4 ତାରିଖ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛନ୍ତି। ଅନେକ ବ୍ରାହ୍ମଣ, ବୈଷ୍ଣବ, ସାଧୁ ସନ୍ଥ ମହାତ୍ମାଙ୍କର ଆଗମନ ଏଠିକି ବର୍ତ୍ତମାନ ହେଇଛି ଏବଂ ଆଗକୁ ମଧ୍ୟ ହେବ। ଏବଂ ଆମର ବ୍ରାହ୍ମଣ ଦେବତା ଗୌରମୋହନ ମିଶ୍ର ଏବଂ ଆମର ମହେଶ୍ୱର ଦାସ ଏବଂ ମହେଶ୍ୱର ଦାସ, ଆମର ବିଜୟ କୁମାର ନନ୍ଦ, ଏମିତି ପ୍ରମୁଖ ବ୍ରାହ୍ମଣ ଦେବତାମାନେ ଏ ଯଜ୍ଞାନୁଷ୍ଠାନରେ ସହଯୋଗ କରି ଯଜ୍ଞ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଆଜି ହେଉଛି ଅଦ୍ୟ ଅଧିବାସ। ଅଧିବାସରେ ବହୁ ଦୂରରୁ ଆମର ସ୍ତ୍ରୀ ମାତୃମଣ୍ଡଳୀମାନେ ଆସିଛନ୍ତି ଦୁଇ ଦଳ ଏବଂ ନାମ ସଂକୀର୍ତ୍ତନ ଦଳ ମଧ୍ୟ 2-3 ଦଳ ଆସିଛନ୍ତି। ଭୀମପଡ଼ା, ସୁଦୂର ନୟାଗଡ଼, ମାଛିପଡ଼ା ଏବଂ ନୟାଗଡ଼ ଜିଲ୍ଲାର ବହୁତ ସେମାନେ ଆସି ସମସ୍ତ ଗ୍ରାମବାସୀମାନେ, ବଣିକ ସଂଘ ଭାଇମାନେ ଏବଂ ମାଆମାନେ ସମସ୍ତେ ଗାଁ ଗାଁରେ, ସାହି ସାହିରେ ତୋରଣ ଏବଂ ଆମର ଦୀପ ପ୍ରଜ୍ୱଳନ ସହିତ ସମସ୍ତ ଆନନ୍ଦ ଉଲ୍ଲାସରେ ହରିବୋଲ ହୁଳହୁଳି ଦେଇ ଆଉ କଳସ ଯାତ୍ରା ସମାପ୍ତ ହୋଇଛନ୍ତି ଏବଂ ଆସିଛନ୍ତି ଯଜ୍ଞ ଆଜି ଅଗ୍ନି ସ୍ଥାପନ ହେବେ ଏବଂ ସମସ୍ତେ ଆନନ୍ଦ ବଜାରରେ ଆନନ୍ଦିତ ହେଉଛନ୍ତି। ଦୀର୍ଘ 3 ଦିନ ଧରି ଏଠାରେ ଶ୍ରୀମଦ୍ ଭାଗବତ ଗୀତା ଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ମା ଦକ୍ଷିଣକାଳୀଙ୍କ ପୀଠାରୁ ଆଜି ଜଳ ଆଣିକିରି କଳସ ଯାତ୍ରାରେ ସମସ୍ତେ ଆସିଛନ୍ତି, କଳସ ଯାତ୍ରା ସମାପ୍ତ ହୋଇଛନ୍ତି ଏବଂ ଆଜିଠାରୁ ଆଜି, ଆସନ୍ତାକାଲି ଏବଂ ପରଦିନ 2, 3, 4, 3 ଦିନ ଧରି ଗୀତା ପ୍ରବଚନ ରହିଛନ୍ତି ଏବଂ ଏଠି ଭଜନ ସମାରୋହ ମଧ୍ୟ ସନ୍ଧ୍ୟା 6ରୁ 8 ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ଚାଲିବ, 8ରୁ 10 ଗୀତା ପ୍ରବଚନ। ଏଇଭଳି ଭାବରେ ଏଠି ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଘୃତଯଜ୍ଞ, ଦେବଯଜ୍ଞ, ଋଷିଯଜ୍ଞ ସମସ୍ତ ଯଜ୍ଞର ସମାହାରରେ ଆଜି ବୃନ୍ଦାବନ ଚନ୍ଦ୍ର ଦେବଙ୍କର ମଠ ପରିସର ଆନନ୍ଦ ଉଲ୍ଲାସିତ ହେଉଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତ ଗ୍ରାମବାସୀ, ରାଜସୁନାଖଳାର ଗ୍ରାମବାସୀ ବୃନ୍ଦ, ସମସ୍ତ ଓଡ଼ିଶା ରାଜ୍ୟବାସୀ ବୃନ୍ଦ, ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ। ଆପଣ ଦୀର୍ଘ 3 ଦିନ ଧରି ମଠକୁ ଆସନ୍ତୁ, ଗୀତା ଜ୍ଞାନ ଯଜ୍ଞ ଶ୍ରବଣ କରନ୍ତୁ ଏବଂ ଯଜ୍ଞଙ୍କୁ ଦର୍ଶନ କରନ୍ତୁ। ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରି ଏ ମାନବ ଜୀବନର କୃତାର୍ଥତା, ସାର୍ଥକତା ଲାଭ କରନ୍ତୁ। ଏ ଭକ୍ତ କବି ଭକ୍ତଚରଣ ଦାସଙ୍କର ଏଇ ଯେଉଁ ଜନ୍ମପୀଠ, ସେ ମହାତ୍ମାଙ୍କର ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ କୃପା ଲାଭ ହେବେ। ସମସ୍ତଙ୍କୁ ଯୋଡ଼ହସ୍ତରେ ନିବେଦନ, ସମସ୍ତେ ଆସି ଏହି ଅନୁଷ୍ଠାନରେ ପହଞ୍ଚିବା ପାଇଁ ଅନୁରୋଧ। ମୋ ପାଖରେ ମଧ୍ୟ ମହନ୍ତ ମହାରାଜ ଅଛନ୍ତି ଏବଂ ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଉନ୍ନୟନ ପରିଷଦର ସମସ୍ତ ସଭ୍ୟମାନେ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଆସି ଏହି ଯଜ୍ଞାନୁଷ୍ଠାନରେ ସହଯୋଗ ଏବଂ ସାହାଯ୍ୟ ସମସ୍ତଙ୍କର ଭିକ୍ଷା କାମନା କରି ରହୁଛି। ରବୀନ୍ଦ୍ର କୁମାର ସାହୁ।
ମୁଁ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ରାଜସୁନାଖଳା ଗ୍ରାମବାସୀ। ଆଜ ଦିନ ବୃନ୍ଦାବନଚନ୍ଦ୍ର ମଠ ଏବଂ ରତ୍ନପୁର ସାହି ପିଲାମାନଙ୍କର ଆନୁକୂଲ୍ୟରେ ସମସ୍ତ ଗ୍ରାମବାସୀଙ୍କୁ ନେଇ ଆଜ ଦକ୍ଷିଣକାଳୀ ଠାରୁ ଆରମ୍ଭ ହୋଇ ଶୋଭାଯାତ୍ରା, ଜଳଯାତ୍ରା ଆରମ୍ଭ ହୋଇଥିଲା।
ସମସ୍ତେ ଉଲ୍ଲାସ ଉଦ୍ଦୀପନା ସହିତ ବାସିତ ଜଳରେ ଛିଞ୍ଚିତ ହୋଇ ପ୍ରସେସନ ସହ ସମସ୍ତଙ୍କ ସାହି ବୁଲି ଏବଂ ସେହି ସାହିମାନଙ୍କରେ ଦୀପ ସହିତ ସମସ୍ତଙ୍କୁ ଗ୍ରହଣ କରାଯାଇଥିଲା ଏବଂ ସ୍ୱାଗତ କରାଯାଇଥିଲା। ଏହି ମାଧ୍ୟମରେ ଆଜି ଆମେମାନେ ପରମ୍ପରା ପାଳନ କରୁଛୁ, ଯାହାକି ଭାରତ ଦେଶରେ ଅନ୍ୟ ଜାଗାରେ ଦେଖାଯାଇ ନାହିଁ। ଏବଂ ଆମ୍ଭେମାନେ ଏଇ ଯେଉଁ ଯଜ୍ଞ ମହାଯଜ୍ଞ କରୁଛୁ, ଏଇ ମହାଯଜ୍ଞର ଉଦ୍ଦେଶ୍ୟରେ ଲୋକମାନଙ୍କର ଚରିତ୍ର ଗଠନ ହେଉଛି ଏବଂ ଏଇ ପୁରା ଗ୍ରାମବାସୀ ସବୁ ସାହିମାନଙ୍କୁ ବୁଲି ବୁଲି ଆମେ ଏହା ସମସ୍ତଙ୍କୁ ସଚେତନ କରାଇଅଛୁ ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ ଓ ଭକ୍ତିର ସହକାରେ ଏହା ଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ମୁଁ ଜଣେ ସଭ୍ୟ ହୋଇଥିବାରୁ ମୁଁ ନିଜକୁ ମଧ୍ୟ ଗୌରବାନ୍ୱିତ ଅନୁଭବ କରୁଛି। ଏହି କାର୍ଯ୍ୟକ୍ରମକୁ ବୃନ୍ଦାବନ ଚନ୍ଦ୍ର ମଠର ସମସ୍ତ ସଭ୍ୟମାନେ ଓ ରତ୍ନପୁର ସାହିର ସଭ୍ୟମାନେ ଏବଂ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ନିଜେ ଏହାର ଏକ ସଭ୍ୟ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।